ରାଜଧାନୀରୁ ମିଳିଲା 30 କୋଟି ଟଙ୍କାର ମାରିଜୁଆନା। ଭୁବନେଶ୍ୱର ଏୟାରପୋର୍ଟରୁ ହାଇଡ୍ରୋପୋନିକ୍ ୱିଡ୍ ବା ମାରିଜୁଆନା ଜବତ ହୋଇଛି। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ବେଳେ ମାଡ଼ି ବସିଲା କଷ୍ଟମ ବିଭାଗ। ତିନି ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଛି, ଯାହାର ବଜାର ମୂଲ୍ୟ କିଲୋ ପିଛା 1 କୋଟି ହେବ। ଛଅଟି ବ୍ୟାଗ୍ରେ ଭର୍ତ୍ତି ଥିବା ହାଇଡ୍ରୋପୋନିକ୍ 30 କୋଟିରୁ ଅଧିକ ହେବ ବୋଲି ଅନୁମାନ କରୁଛି କଷ୍ଟମ। କଷ୍ଟମ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅଟକ ତିନି ଅଭିଯୁକ୍ତଙ୍କ ଘର ଆଗ୍ରାର ଫତେପୁର ସିକ୍ରି ବୋଲି ଜଣାପଡ଼ିଛି। ଇଣ୍ଡିଗୋ 6E 1066 ଫ୍ଲାଇଟ୍ରେ ଆସୁଥିଲା ଏହି ନିଶା ଦ୍ରବ୍ୟ। ମହମ୍ମଦ ମୋହିତ, ବନ୍ତି ନାମକ ତିନି ଜଣଙ୍କୁ ଏହି ମାମଲାରେ ଧରାଯାଇଥିବା ସୂଚନା ଦେଇଛି କଷ୍ଟମ ବିଭାଗ। ଡିଆର୍ଆଇ ସାହାଯ୍ୟରେ ସେମାନଙ୍କୁ ଧରିଛି କଷ୍ଟମ ବିଭାଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, 30 କୋଟିରୁ ଅଧିକ ମାରିଜୁଆନା ଜବତ ହୋଇଛି, ସେ ବି ଏୟାରପୋର୍ଟରୁ ଜବତ ହୋଇଛି। କେଉଁମାନେ ମାରିଜୁଆନା ନେଇ ଆସୁଥିଲେ, ସେମାନେ କୋଉଠୁ ଆସିଥିଲେ, କୋଉଠିକୁ ଯାଉଥିଲେ, ସବିଶେଷ ତଥ୍ୟ କ'ଣ ରହିଛି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ବ୍ୟାଙ୍କକରୁ ଆସିଥିବା ଯୋଉ ଇଣ୍ଡିଗୋ ଫ୍ଲାଇଟରେ ଇଏ ମ୍ୟାରିଜୁଆନା ଆସୁଥିଲା, ତିନି ଜଣଙ୍କୁ ଅଟକ ରଖିଛି, ଯୋଉମାନେ ଫତେପୁର ସିକ୍ରି ଆଗ୍ରାର ଅଞ୍ଚଳର ବୋଲି ଜଣାପଡିଛି। ମହମ୍ମଦ, ମୋହିତ ଓ ବମତି, ଏଇ ତିନି ଜଣଙ୍କୁ ମିଳିଛି। ସେଭଳି ଭାବରେ ସୂଚନା ପାଇ ଇଏ ଯୋଉଭଳି ଭାବରେ ଡିଆରଆଇ ଇନପୁଟ ଦେଇଥିଲା କଷ୍ଟମ ବିଭାଗକୁ, ଡିରେକ୍ଟୋରେଟ ଅଫ ରେଭିନ୍ୟୁ ଇଣ୍ଟେଲିଜେନ୍ସ। ତେଣୁ ସେମାନେ ମିଳିଲା ପରେ କଷ୍ଟମ ବିଭାଗ ସେ ତିନି ଜଣଙ୍କୁ ତାଙ୍କୁ ଅଟକ ରଖିଛି, ତାଙ୍କୁ ପଚରା ଉଚରା କରାଯାଉଛି। ଯାହା ସୂଚନା ରହିଛି ଡିଆରଆଇ ପକ୍ଷରୁ, ଏହା ଗୋଟିଏ ଭାରତରେ ସବୁଠାରୁ ମ୍ୟାରିଜୁଆନା ସିଜ୍ ବୋଲି କୁହାଯାଏ, ୱାନ୍ ଅଫ the କି ଓଡ଼ିଶାରେ କିଛି ଲିଙ୍କ ଅଛି କି ନାହିଁ, ସେ ନେଇକି ମଧ୍ୟ ଖୋଳତାଡ଼ କରୁଛି। ଯେହେତୁ ନୋଡାଲ ରହିଛି, ତେଣୁ ସେ ଏସଟିଏଫ ମଧ୍ୟ ଏ ନେଇକି ସୂଚନା ଦଉଛି। ତେବେ ୟା ପଛରେ ଆଉ କିଏ ରହିଛନ୍ତି, ପୂର୍ବରୁ ଏମାନେ
ବିଲକୁଲ ହେମନ୍ତ, ବଡ଼ କଥା ହେଉଛି କେତେ ପରିମାଣର ମାରିଜୁଆନା ଥିଲା ଏବଂ ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିଲା, କିନ୍ତୁ ଭୁବନେଶ୍ୱରରୁ ଆଉ କୁଆଡ଼େ ଯିବା ପାଇଁ ଗୋଟେ ମସୁଧା ବନା ହେଇଥିଲା କି, ଇଏ ଗୋଟେ ବିଧିବଦ୍ଧ ରାକେଟ୍ କାମ କରୁଛି କି, ଇଏ ସବୁ ଲିଙ୍କ ନେଇ ବର୍ତ୍ତମାନ ଖୋଳତାଡ଼ କରାଯାଉଛି କି ହେମନ୍ତ?
ନିଶ୍ଚିତ ଭାବରେ 30 କୋଟି, 30 କେଜିର ମାରିଜୁଆନା ଯୋଉଭଳିଆ କୁହାଯାଉଛି, ଯାହାକି ପ୍ରାୟ 30 କୋଟି ଟଙ୍କା ହବ। ତେଣୁ ନିଶ୍ଚିତ ଭାବରେ ଏହା କିଭଳି କେଉଁ ସୂତ୍ରରୁ ବ୍ୟାଙ୍କକରୁ ଆସୁଥିଲା, ସେଠି କିଭଳି ସେମାନେ କଷ୍ଟମ ଏଭେଡ କରିକି ଆସିଥିଲେ, ଆଉ ଏଠୁ କେଉଁଠିକୁ ଯାଇଥାନ୍ତା ନା ଓଡିଶାରେ ଏହା ହୋଇଥାନ୍ତା, ତାକୁ ନେଇକରି ମଧ୍ୟ ଖୋଳତାଡ଼ ଚାଲିଛି। ଆଉ ଓଡିଶା ଲିଙ୍କକୁ ମଧ୍ୟ ଖୋଜୁଛି। ତେବେ ପୂର୍ବରୁ ଏମାନେ ମଧ୍ୟ ପୂର୍ବରୁ ମଧ୍ୟ ଯଦିଓ ମାରିଜୁଆନା ଜବତ ହୋଇଛି, ତେବେ ତାଙ୍କ ସହିତ ୟାଙ୍କର କିଛି ଲିଙ୍କ ରହିଛି କି, ଏସବୁକୁ ନେଇକରି ବର୍ତ୍ତମାନ ଖୋଳତାଡ଼ କରୁଛି କଷ୍ଟମ୍ସ ଆଉ ଡିଆରଆଇ। ସେମାନେ ତଦନ୍ତ କରୁଛନ୍ତି, ସେମାନଙ୍କୁ ତିନି ଜଣଙ୍କୁ ପଚରାଉଚରା କରୁଛନ୍ତି। ତ ତାଙ୍କର ଆଉ କୋଉ କିଛି ଇଣ୍ଟରନ୍ୟାସନାଲ ରାକେଟ ସହିତ ସମ୍ପୃକ୍ତି ରହିଛି କି ନାହିଁ, ତାକୁ ନେଇକରି ମଧ୍ୟ ଖୋଳତାଡ଼ ଚାଲିଛି। ଏଲିନା।
ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ରାଜଧାନୀରୁ ମିଳିଲା 30 କୋଟିରୁ ଅଧିକ ମାରିଜୁଆନା। ଭୁବନେଶ୍ୱର ଏୟାରପୋର୍ଟରୁ ଏ ମାରିଜୁଆନାକୁ ଜବତ କରାଯାଇଛି। ବ୍ୟାଙ୍କକରୁ ତିନି ଜଣ ବ୍ୟକ୍ତି ଏ ମାରିଜୁଆନା ନେଇ ଆସିଥିଲେ। ବର୍ତ୍ତମାନ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି କଷ୍ଟମ୍ସ ବିଭାଗ।